ଜୟ ଜଗନ୍ନାଥ। ମାଘ ମାହାତ୍ମ୍ୟ ଏକାଦଶ ଅଧ୍ୟାୟ। ଉଦ୍ଧବ ଉବାଚ। ଜୟତୁ ଜୟ ବିଶ୍ୱନାଥ, ତୋ ପାଦେ ରହୁ ମୋର ମାଥ। ଶିରେ ସୋହଇ ଦିବ୍ୟ ଜଟ, ଲଲାଟେ ଶୋଭଇ ମୁକୁଟ। ରବି ଶଶାଙ୍କ ରଶ୍ମି ଯେହ୍ନେ, ତିନି ଲୋଚନ ଦିଶେ ତେହ୍ନେ। କୁଣ୍ଡଳ ମଣିମାଲା ସହେ, ରୂପ କନ୍ଦର୍ପ ସରି ନୁହେଁ। କଣ୍ଠରେ ରୁଦ୍ରାକ୍ଷର ମାଳ, ବସନ ତେଜି ଦିଗମ୍ବର। ସ୍ଫଟିକ ପ୍ରାୟେ ତନୁ ବର୍ଣ୍ଣ, ତଥି ବିଭୂତି ବିଲେପନ। ଖଡ୍ଗାଙ୍ଗ ଡମ୍ବରୁ ତ୍ରିଶୂଳ, ଶୋଭଇ ବେନି କରସ୍ଥଳ। ଦେବାଙ୍ଗ ବସନ ତେଜିଣ, ଶାର୍ଦ୍ଦୂଳ ଚର୍ମ ପରିଧାନ। ଗଜ ତୁରଙ୍ଗ କରି ଦୂର, ବୃଷଭ ବାହନ ତୋହର। କୋଳରେ ପାର୍ବତୀଙ୍କୁ ଧରି ବସିଅଛନ୍ତି ଶୂଳଧାରୀ। ସର୍ବଦା ଅଟୁ ଭଳମତି, ନମସ୍ତେ ପ୍ରଭୁ ପଶୁପତି। ପ୍ରସନ୍ନେ କୋଟି ଅର୍ଥ ପାଇ, ସକଳ ରୋଗ ନାଶ ଯାଇ। ତୁ ଦେବ ଅଜନି ସମ୍ଭୂତ, ବ୍ରାହ୍ମଣ ଭ୍ରୂଲତାରୁ ଜାତ। ସେ ପାଞ୍ଚ ବଦନ ତୋହର, ତୋ ନାମ ଅପାରୁ ଅପାର। ତୁ ଦେବ ଦେବଙ୍କ ଉତ୍ତମ, ତେଣୁଟି ମହାଦେବ ନାମ। ଚନ୍ଦ୍ରକୁ ଶିରେ ବହୁ ଯେଣୁ, ଚନ୍ଦ୍ରଶେଖର ନାମ ତେଣୁ। ଖଟ୍ୱାଙ୍ଗ ଧର ବାମଦେବ, ରୁଦ୍ର କପାଳ ସଦାଶିବ। ଖଡ୍ଗ ପରଶୁ ଟଙ୍କଧର, ଧୂର୍ଜଟି ଶମ୍ଭୁ ଦିଗମ୍ବର। ଯୁଦ୍ଧରେ ତ୍ରିପୁରାକୁ ମାରି, ନାମ ବହିଲୁ ତ୍ରିପୁରାରୀ। ରୂପେ ବିରାଜ ବିଶ୍ୱରୂପୀ, ସକଳ ଜୀବେ ଅଛୁ ବ୍ୟାପୀ। ଯାନ କପଳେ କାମରାଣ, ଭସ୍ମ ହୋଇଲା ତତକ୍ଷଣ। ଜୟତୁ ପ୍ରଭୁ ଦିଗବାସ, ଖଣ୍ଡ ମୋ ଶରୀରୁ କଲ୍ମଷ। ନମସ୍ତେ ପାର୍ବତୀ ରମଣ, ମୁଁ ତୋର ଚରଣେ ଶରଣ। ନମସ୍ତେ ମହାରୁଦ୍ରମୂର୍ତ୍ତି, ଅଭୟ ବରଦାତା ନୀତି। ନମସ୍ତେ ତ୍ରିଭୁବନ ଈଶ, ମହେଶ ଈଶ୍ୱର ଗିରୀଶ। ନମସ୍ତେ ପାର୍ବତୀ ବଲ୍ଲଭ, ମୋହର ମନ କର ଶୁଭ। କ୍ଷମା କରିବ ମୋର ଦୋଷ, ଭଣଇ ଦୀନ କୃଷ୍ଣ ଦାସ। ଶୁଣ ସୁଜନେ ଦେଇ ମତି, ଯେବେ ପାଇବ ଦିବ୍ୟ ଗତି। ହରିଚରିତ ଦିବ୍ୟ ରସ, ଶ୍ରବଣ ପଥେ କର ଗ୍ରାସ। ଦ୍ୱାରିକାପୁରେ ଦେବରାଜେ, ପଟା ଜଗତି ପୁରେ ବିଜେ। ଏକାନ୍ତ ହୋଇ ବ୍ରହ୍ମରାଶି, ରତ୍ନ ପଲଙ୍କେ ଛନ୍ତି ବସି। କେବଳ ଉଦ୍ଧବ ଅଛଇ, ଆଉ ସେବାରେ ନାହିଁ କେହି। ହରିର ପ୍ରସନ୍ନ ବେଳରେ ଉଦ୍ଧବ ଜଣାଇ ଛାମୁରେ। ଭୋ ପ୍ରଭୁ ଦୀନ ଜନ ବନ୍ଧୁ, ଭକତ ଜନ କୃପା ସିନ୍ଧୁ। ମୁଁ ତୋର ଶରଣ ମୁରାରୀ, କଥା ଏ କହିବା ବିସ୍ତାରୀ। ମାଘ ସ୍ନାନର ଚରିତ ଶୁଣି ମୁଁ ହୋଇଲି ପବିତ୍ର। 30 ଅଧା ଯେବେ ହେବ, ମାଘ ସମ୍ପୂର୍ଣ୍ଣ ଯାଏ ଯିବ। ମାଘ ମହାତ୍ମାର ପ୍ରସ୍ତାବେ ଯାହା କହିଲ ପ୍ରଭୁ ତୁମ୍ଭେ। ପ୍ରଥମୁ 10 ଅଧ୍ୟାୟ ଗଲା, 10 ଦିନକୁ ସିନା ହେଲା। ଆଉ ରହିଲା 20 ଦିନ, ଏଣୁ ଭାଲଇ ପଞ୍ଚମନ। ଆଉ 20 ଅଧ୍ୟାୟ କହ, ଶୁଣି କୃତାର୍ଥ ହେଉ ଦେହ। ଏମନ୍ତ ବୋଲି ଯୋଡ଼ି କର, ନମିଲା କୃଷ୍ଣର ପୟର। ଶ୍ରୀ ଭଗବାନ ଉବାଚ। ଶୁଣିଣ ଉଦ୍ଧବ ବଚନ, କହନ୍ତି ପ୍ରଭୁ ଭଗବାନ। ତୁ ଯାହା ପଚାରିଲୁ ମତେ, ସଂକ୍ଷେପି କହିବି ତା ତତେ। ଯେ ମାଘ ସ୍ନାନ କରଇ, ସକଳ ପାପରୁ ତରଇ। ପୂର୍ବେ ଯେ ଏକ ବିପ୍ରବର, ଘର ତା ମଗଧ ଦେଶର। ନାମ ତାହାର ଅଜାମିଳ, କେହି ଯେ ନ ବୋଲନ୍ତି ଭଲ। ତୁଳସୀ ନାମେ ଏକ ବ୍ରାହ୍ମଣୀ, ଅଟଇ ତାହାଙ୍କ ଘରଣୀ। ତାହାର ଏକଇ ନନ୍ଦନ, ନାମ ତାହାର ନାରାୟଣ। ବହୁତ ସମ୍ପଦ ଅଛଇ, ମେଷ ମହିଷ ଗୋରୁ ଗାଈ। ଅଛଇ ତୋଟା ବାଡ଼ି ବୃତ୍ତି, ଆପଣେ ଜଗିଥାଇ ନୀତି। ମୂଲ ଦେଇଣ ନ ଜଗାଇ, ଏତେ କୃପଣ ମୂଢ଼ ସେଇ। ନ ଯାଇ ବେଦ ବିଦ୍ୟା କତି, ଧନ ଅର୍ଜନେ ଦେଇ ମତି। ନାନା ବାଣିଜ୍ୟ କରୁଥାଇ, କପଟେ ପ୍ରାଣୀଙ୍କି ଭଣ୍ଡାଇ। ମୁଖରେ ନ ଭାଷଇ ସତ୍ୟ, କିଛି ନ କରେ ବାର ବ୍ରତ। ନଥାଇ ଦେବା ଦୟା ପଦ, ଅତ୍ୟନ୍ତ ଦାରୁଣ ତା ହୃଦ। ଧର୍ମ।
ଶାସ୍ତ୍ର ହିଁ ମାନ ଛାଡ଼ି ଅଧର୍ମେ ଅନୁକ୍ଷଣେ ବଢ଼ି। ଗୋବିନ୍ଦ ଚରଣେ ନ ଭଜି ଗୃହ କୁଟୁମ୍ବ ପାଶେ ମଜି। ଦିନ ବଞ୍ଚଇ ଅକାରଣେ ଦୁର୍ବୁଦ୍ଧି ନ ଛାଡ଼ଇ କ୍ଷଣେ। ଏମନ୍ତ କେତେ କାଳ ଗଲା, ଚତୁର୍ଥ କାଳ ଆସି ହେଲା। ଦିନେ ପତ୍ନୀର ସାନ ଭ୍ରାତ ତାହାର ପୁରକୁ ଆଗତ। ବ୍ରହ୍ମ ସମାନେ ଦ୍ୱିଜବର ତାହାର ନାମ ବିଷ୍ଣୁ କର। ବେଦ ବିଦ୍ୟାରେ ସେ ନିର୍ମିତ ଜାଣଇ ଆଗତ ବିଗତ। ଧର୍ମ ପାଳନ କରୁଥାଇ ଅସତ୍ୟ ସଙ୍ଗକୁ ନ ଯାଇ। ଭଗ୍ନୀକି ଦେଖିବା ନିମନ୍ତେ ସେ ବିପ୍ର ଚଲିଲା ତ୍ୱରିତେ। ଭିଣୋଇ ପୁରେ ପରବେଶ ଭଗ୍ନୀକି ଦେଖିଣ ହରଷ। ସାନନ୍ଦେ ହୋଇ ଦ୍ୱିଜବର ଭଗ୍ନୀକି କଲା ନମସ୍କାର। ଭିଣୋଇ ପାଦେ ପ୍ରଣମିତ କଲ୍ୟାଣ କଲା ସେ ବହୁତ। ଯେ ବଣ ଦ୍ରବ୍ୟ ଆଣିଥିଲା ଭଗ୍ନୀର ହସ୍ତେ ତାହା ଦେଲା। ଚରଣ ଧୋଇବାକୁ ନୀର ଭଗ୍ନୀ ବା ଦେଲା ଧାତିକାର। ପାଦ ପଖାଲି ବିପ୍ରମଣି ଆସନେ ବସିଲା ପୁଣି। ଏମନ୍ତେ ରବି ଅସ୍ତ ହେଲା, ଜଗତେ ନିଶି ଆଚ୍ଛାଦିଲା। ସନ୍ଧ୍ୟା ସୁମରି ବିଷ୍ଣୁ କର ପୁଣି ଜିଣିଲା ବୈଶ୍ୟାନର। ଭୋଜନ ସାରି ସୁଖେ ଶୋଇ କେତେ ବେଳେ ରାତ୍ର ପାହି। ରବି ଉଦୟ ବେଳ ଜାଣି ପଡ଼ଇ ସନ୍ଧ୍ୟା ପ୍ରାୟ ପୁଣି। ସୂର୍ଯ୍ୟଙ୍କୁ ଅର୍ଘ ଦେଇ ସାରି ପ୍ରଣାମ ଶତେ ବାର କରି। ପୁଣି ପଢ଼ଇ ଚାରି ବେଦ ନାମ ଜପଇ ଲକ୍ଷେ ପଦ। ଚଣ୍ଡୀ ସୁମରି ବିପ୍ରମଣି ମୁଖେ ସହସ୍ର ନାମ ଗୁଣି। ଘୃତ ସମିଧ ମାନ ଦେଇ ଅଗ୍ନି ଦେବତାକୁ ତୋଷଇ। ବ୍ରାହ୍ମଣ କର୍ମ ଧର୍ମ ଯେତେ କରଇ ବିଷ୍ଣୁଙ୍କର ନିତ୍ୟେ। ତାହା ଦେଖିଣ ଅଜାମ୍ବିଳ ଚାହିଁଣ ଥାଇ ଜଳ ଜଳ। ମନରେ ବିଚାର କରଇ ମହାପଣ୍ଡିତ ଜ୍ଞାନୀ ଏହି। ଏମନ୍ତେ ଗଲା ଦିନ 10 ମକର ମାସ ପରବେଶ। ଭଗ୍ନୀ ଭିଣୋଇଙ୍କି ବସାଇ ତାହାଙ୍କୁ ବିଷ୍ଣୁ କର କହି। କାଲି ମକର ସଂକ୍ରାନ୍ତି ଯେ ମାଘ ସ୍ନାନ କରନ୍ତି। ଗୋହତ୍ୟା ବ୍ରହ୍ମ ହତ୍ୟା ଯାଇ ଅନ୍ତେ ବୈକୁଣ୍ଠ ଗତି ପାଇ। ଲଭନ୍ତି କୋଟି ଯଜ୍ଞ ପୂର୍ଣ୍ଣ ତୁମ୍ଭେ କରିବଟି ସ୍ନାନ। 7 ବରଷ ଦିନୁ ମୁହିଁ ମକର ସ୍ନାନ କରଇ। ଶୁଣି ଅଜାମ୍ବିଳ ବୋଲଇ ତେଣେ ମୋ ପ୍ରୟୋଜନ ନାହିଁ। ବିଅର୍ଥେ ଶୀତରେ ମରିବି ଦେହକୁ କିମ୍ପା ଦୁଃଖ ଦେବି। ହସିଣ ବୋଇଲେ ଶାଳକ ତୁମ୍ଭେ ହେ ଏଡ଼େ ଅବିବେକ। ଯେ ବଣ ମାଘ ସ୍ନାନ କଲେ ଏ ଭବୁ ତରି ଯାନ୍ତି ଭଲେ। ଯେ ଅବା ମତ ଗର୍ବ ବହି ଗୁରୁଙ୍କ ପତ୍ନୀଙ୍କି ହରଇ। ତହିଁରେ ଯେତେ ଦୋଷ ପାଇ ମାଘ ସ୍ନାନେ ପାର ହୋଇ। ଯେ ଅବା ପୁରାଣ ନିନ୍ଦନ୍ତି ଶ୍ରୀଗୁରୁ ବଚନ ଲଙ୍ଘନ୍ତି। ସେ ପ୍ରାଣୀ ଚଣ୍ଡାଳରେ ସରି ମାଘ ସ୍ନାନ କଲେ ତରି। ଯେ ଅବା ଭଲ ଲୋକ ହୋଇ ମଦିରା ପାନ କରୁଥାଇ। ମହାପାତକୀ ସେହି ଜନ କରିପାରିଲେ ମାଘ ସ୍ନାନ। ତେବେ ସେ ଦୋଷୁ ହୋଏ ପାର ନହିଲେ ନାହିଁ ପ୍ରତିକାର। ମାଘ ସ୍ନାନ ଫଳ ଯେତେ ବିଶେଷ କହିବା ତା କେତେ। ତୁମ୍ଭେ ମୋହର କର ବୋଲ ଅନ୍ୟ ମାର୍ଗ ଯେ ନ ଚାଲ। ସ୍ନାନ କଲେ କାଲିଠାରୁ ତରିବ ଏ ଭବ ସାଗରୁ। ତା ଶୁଣି ଅଜାମ୍ବିଳ କହେ ଶୀତକୁ ମୋର ବଡ଼ ଭୟେ। ତେଣୁ ମୁଁ କରୁଅଛି ନାସ୍ତି ତିଳାର୍ଦ୍ଧେ ନାହିଁ ମୋର ମତି। ପତ୍ନୀ ତା ଅନେକ କହିଲା ସ୍ନାନ କର ହୋ ବୋଇଲା। ଧର୍ମପଥକୁ କଲେ ନାସ୍ତି ଅନ୍ତେ ହୋଇ ନର୍କ ଗତି। ଏ ଜୀବ ଜଳ ବିମ୍ବ ପ୍ରାୟ କ୍ଷଣ ମାତ୍ରକେ ଏଠୁ ଯାଏ। ଏ ଦେହ ନଥାଇ ସର୍ବଦା ତନୟ ଦୁହିତା ପ୍ରମଦା। ଯେତେ ପଦାର୍ଥ ସଞ୍ଚିଥିବ ଯିବା ବେଳକୁ କିଏ ଦେବ? କେବଳ ସାର ଖେଳ ଘର ମିଥ୍ୟାକୁ ଭୁଲିଣ ନ ମର। ଜାଣିଲି କିଛି ନୋହେ ସତ୍ୟ ଏସବୁ ବିଜୁଳି ସଞ୍ଜାତ। ସଂସାରୁ ତରିବାକୁ ଗତି କେବଳ ବିଷ୍ଣୁର ଭକତି।
ତୁ ଏବେ ଭଜ ନାରାୟଣ, ନୋହିଲେ ନାହିଁ ପରିତ୍ରାଣ। ଶୁଣି ମଉନ ଦ୍ୱିଜବର ପତ୍ନୀଙ୍କି ନ ଦେଲା ଉତ୍ତର। ଯେ ଯାହା ମନ ରୂପେ ଗଲେ, ଗୃହେ ବେପାର ମାନ କଲେ। ରହି ଆସିଛନ୍ତି ଦିବସ ଶେଷେ ହେଲା ନିଶି। ଆଦିତ୍ୟ ଅସ୍ତ ଯହୁଁ ହେଲା, ବ୍ରାହ୍ମଣ ସନ୍ଧ୍ୟା ସୁମରିଲା। ଅନ୍ନ ଭୋଜନ ସାରି ଶୋଇ, ଏମନ୍ତେ ରାତ୍ର ଶେଷ ହୋଇ। ରଜନୀ ଅଛି ବେନି ଘୋଡ଼ି, ଦେଲାକ ତାମ୍ରଚୂଡ଼ ରଡ଼ି। ଗଗନେ ପୁହାଁ ତାରା ରହି, ଉଠିଣ ବିଷ୍ଣୁ କର ଚାହିଁ। ହୃଦରେ ବିଚାରଇ ପୁଣି, ଅଳପ ଅଛଇ ରଜନୀ। ଭିଣୋଇ ବୋଲେ ଉଚ୍ଚେ ଡାକି, ସ୍ନାନ କରି ଯିବ ଟିକି। ଡାକିଲେ ନ ଶୁଣଇ କିଛି, ମିଛରେ ଶୋଇ ପଡ଼ିଅଛି। ପତ୍ନୀ ତାହାର ଦେଲା ପେଲି, ସ୍ନାନ କରି ଯାଅ ବୋଲି। ଅପାର ବେଳେ ସେ ଉଠିଲା, ତୁ ଏବେ ଯାଅ ଯା ବୋଇଲା। ମୋ ଅଙ୍ଗେ ପ୍ରକାଶିଲା ଜ୍ୱର, ଶୀତରେ କମ୍ପଇ ଶରୀର। ଶୁଣି ତା ବିଷ୍ଣୁ କର ହସି, ହସ୍ତ ଧୋଇଲା ତାର ଆସି। ଆସ ବୋଲିଣ ଅଟାରିଲା, ବଳେ ତାହାକୁ ଘେନିଗଲା। ନଦୀରେ ପ୍ରବେଶ ହୋଇଲେ, ମୂର୍ତ୍ତିକା ଶୌଚ ସାରିଲେ। ମୂର୍ତ୍ତିକା 12 ବେଳ ଘଷି, ହସ୍ତ ପଖାଳି ତହୁଁ ଆସି। ଆଣିଲେ ଚ୍ୟୁତ ପତ୍ର ଧାତି, ଦନ୍ତ ମାର୍ଜନା ହିଁ କରନ୍ତି। ଦ୍ୱାଦଶ କୂଳ କୁଞ୍ଚା କଲେ, ଜଳରେ ଯାଇଣ ପଶିଲେ। ମାଧବ ମାଧବ ସୁମରି, ଉଚ୍ଚେ ଡାକନ୍ତି ନାମ ଧରି। ତିନି ବେଳ ଯାଏ ବୁଡ଼ିଲେ, କୂଳରେ ଆସି ପ୍ରବେଶିଲେ। ଓଦା ବସନେ ତହୁଁ ଗଲେ, ଗୃହରେ ଯାଇଣ ପଶିଲେ। ଶୁକଳ ବସ୍ତ୍ର ପହରିଣ, କପାଳେ ତିଳକ ଘେନିଣ। ନିର୍ମାଲ୍ୟ ସେବା ଦୁହେଁ କଲେ, ବିଷ୍ଣୁର ଦର୍ଶନେ ଚଲିଲେ। ଦର୍ଶନ କରି ତହୁଁ ଆସି, ନିତ୍ୟ ବଚନ ସତ୍ୟ ଭାଷୀ। ଉଆ ତଣ୍ଡୁଲ ଅନ୍ନ ଭୁଞ୍ଜି, ଆମିଷ ଦ୍ରବ୍ୟମାନ ତେଜି। ଏହି ପ୍ରକାରେ କଲେ ନୀତି, ମାଘ ସମ୍ପୂର୍ଣ୍ଣ ପରିଯନ୍ତେ। ମେଲାଣି ମାଗି ବିଷ୍ଣୁକର, ଚଲିଲା ତାର ନିଜ ପୁର। ଏମନ୍ତେ କେତେ ଦିନ ଗଲା, ବ୍ରାହ୍ମଣ ଅଜାମ୍ବିଲ ମଲା। ତତ୍କ୍ଷଣେ ଯମଦୂତେ ଆସି, ବେଢ଼ିଣ ଅଛନ୍ତି ଆକର୍ଷି। ମରିବା ବେଳେ ଦ୍ୱିଜବର, ପୁତ୍ରକୁ ଡାକ ଦେଲା ତାର। ହେ ନାରାୟଣ ଆସ ପାସ, ମୋ ପାଶେ କ୍ଷଣ ମାତ୍ର ବସ। ଧର୍ମତା ବିକଶିଲା ପୁଣ, ତେଣୁ ଡାକିଲା ନାରାୟଣ। ଧର୍ମତା ଆସି ବିକଶିଲା, ତେଣୁ ନାରାୟଣ ବୋଇଲା। ପୁତ୍ରକୁ ଡାକିଲା ମାତ୍ରକେ, ବାହୁଡ଼ି ଗଲେ ଯମଦୂତେ। ବିପ୍ରକୁ ନେଇ ବିଷ୍ଣୁଗଣେ, ମିଳିଲେ ବୈକୁଣ୍ଠ ଭୁବନେ। ପ୍ରଭୁଙ୍କୁ ଦେଖି ନିସ୍ତରିଲା, ପାଦ ସେବାରେ ସେ ରହିଲା। ଶୁଣ ଉଦ୍ଧବ ଦିବ୍ୟ ରସ, ସକଳ ପାପ ଗଲା ନାଶ। ଯେହୁ କରଇ ମାଘ ସ୍ନାନ, ନଥାଇ ଯମ ଦରଶନ। ସେ ମତେ ଅବଶ୍ୟ ଭେଟଇ, ବିଷୟ ପାଶେ ନ ପଡ଼ଇ। ଏହା ଯେ କର୍ଣ୍ଣ ପଥେ ଶୁଣି, ନିନ୍ଦା କରିବେ ମୂର୍ଖ ପ୍ରାଣୀ। ନରକେ ପଡ଼ଇ ଅବଶ୍ୟ, ଭଣେ ନୃସିଂହ ଦାସ ଶିଷ୍ୟ। 160 ପଦ ହୋଏ, ପାମର କୃଷ୍ଣ ଦାସ କହେ। ଇତି ଶ୍ରୀ ମାଘ ମାହାତ୍ମ୍ୟେ ମହାପୁରାଣେ ଶ୍ରୀକୃଷ୍ଣ ଉଦ୍ଧବ ସମ୍ବାଦେ ଅଜାମ୍ବିଳ ଉପାଖ୍ୟାନ ନାମ ଏକାଦଶ ଅଧ୍ୟାୟଃ।